ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅଭିଷେକ ମହାପାତ୍ର, ଯାହାଙ୍କୁ କୋଲକାତାରେ ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କିଛି ସମୟ ଧରି ପରେ କୋଲକାତା ନିଆଯିବ ଏବଂ ସେଠାରେ ଏକ୍ମୋରେ, ଇସିଏମ୍ଓରେ ତାଙ୍କର ଚିକିତ୍ସା ହେବ, ଏ ପ୍ରକାର ସୂଚନା ରହିଛି। ଏଥିପାଇଁ ଅଭିଷେକ ଆମ୍ବୁଲାନ୍ସରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। କୋଭିଡରେ ସଂକ୍ରମିତ ହେବା ପରେ ଗତ 22 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ତାଙ୍କୁ ବେଶ ଅଧିକ ଚିକିତ୍ସା ପାଇଁ ଏକ୍ମୋରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାନ୍ତି। ଚିକିତ୍ସା ପାଇଁ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ସେପଟେ ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ଅଭିଷେକଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏବଂ ତାରି ଭିତରେ ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଘରୋଇ ହସ୍ପିଟାଲରୁ ଅଭିଷେକ ମହାପାତ୍ରଙ୍କୁ ସ୍ଥାନାନ୍ତର କରାଯାଉଛି ଏୟାରପୋର୍ଟକୁ ଏବଂ ଏୟାରପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ ଅଧିକ ଚିକିତ୍ସା କରିବା ଲାଗି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏୟାରପୋର୍ଟରେ ରହିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ମୂଳ ଆପଣ ଯେମିତି କହୁଥିଲେ, ଅଭିଷେକ ମହାପାତ୍ର ଯଦି କହିବେ ଗୋଟେ ଘରୋଇ ହସ୍ପିଟାଲରୁ ଯେ ବାହାରିକି ଆସି ଏୟାରପୋର୍ଟ ପହଞ୍ଚନ୍ତି, ମାତ୍ର 4 ମିନିଟ୍ ଲାଗିଛି, ଯେଉଁଟା ଗ୍ରୀନ୍ କରିଡର ଆପଣ ଦେଖିପାରୁଥିବେ। ତାଙ୍କ ପରିବାର ବର୍ଗ ଅଛନ୍ତି। ସେ ଯେଉଁ ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସ ଏୟାରପୋର୍ଟ ଭିତରକୁ ପଳେଇଲାଣି, ତାଙ୍କ ପରିବାର ଲୋକ ଛିଡ଼ା ହେଇଛନ୍ତି। ମନ ସମସ୍ତେ ସୁମନ ତାଙ୍କର ସବୁବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେଉଁ କହୁଥିଲେ, ଯେଉଁ 22 ଦିନ ହେଲାଣି ପଡ଼ିଥିଲେ, ଆର୍ଥିକ ସହାୟତାରେ ବି ତାଙ୍କର ଯଦି କହିବା ଫ୍ୟାମିଲି ମେମ୍ବର ମାନେ, ତାଙ୍କ ସ୍ତ୍ରୀ କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ସୋସିଆଲ ମିଡ଼ିଆରେ ଆରମ୍ଭ କରି ଗଣମାଧ୍ୟମ ପାଖରେ ଆପିଲ କରିଛନ୍ତି ତାଙ୍କୁ ସାହାଯ୍ୟ କିଛି ଯୋଗାଇ ଦିଆଯାଉ। କିଛି ଯଦି କହିପାରୁଥାଏ ଗ୍ରୀନ୍ କରିଡର, ରାଜ୍ୟ ସରକାର ବି ସବୁ ସହଯୋଗ କରୁଛନ୍ତି, କାରଣ ବିଗତ ଦିନରେ ଏମିତି 4-5ଟା କେସ୍ ହେଲାଣି ଯେଉଁଟା ଇକ୍ମୋ ଯଦି କହୁଛନ୍ତି, ଯେଉଁ ଟ୍ରିଟମେଣ୍ଟ ଦରକାର ତାଙ୍କୁ ଏୟାର ଲିଫ୍ଟ କରାଯାଉଛି। ରାଜ୍ୟ ସରକାର ପୁରା ଗ୍ରୀନ୍ କରିଡରରେ କରିଛନ୍ତି, ତାଙ୍କୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ଡିସ୍କସନ୍ କରୁଛନ୍ତି, କାରଣ ଯଦି ଜାଣୁଥିବେ ତାଙ୍କର ଯେଉଁ ଗୋଟେ ବୋଲି ସ୍ୱାମୀ ଅଛନ୍ତି, ଆଉ ରାତି ପାହିଲେ ସାବିତ୍ରୀ, ତାଙ୍କର ସ୍ତ୍ରୀଙ୍କର ଯେଉଁ କଣ୍ଠ ରହିଛି, ତାଙ୍କର ଯେଉଁ ଦୁଃଖ ରହିଛି, ସେମାନେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି। ଆମେ ଯଦି କହିପାରିବା ତାଙ୍କ ସ୍ତ୍ରୀଠୁ ପ୍ରତିକ୍ରିୟା ନେଇପାରିବା ଯେ ଯେଉଁ ଆପଣଙ୍କର ତ ଦୀର୍ଘ 22 ଦିନ ଧରି ଲଢ଼େଇ କରୁଥିଲେ, କ'ଣ କହିବେ? ମାନେ ଆଜି ଏୟାର ଲିଫ୍ଟ କରିଛନ୍ତି, ରାଜ୍ୟ ସରକାର ଗ୍ରୀନ୍ କରିଡର କରିଥିଲେ, କ'ଣ କହିବେ?
ଆପଣମାନଙ୍କ ସହାୟତାରେ ସେ ଯାଇପାରିଲେ, ଟିକେ ଧନ୍ୟବାଦ ଜଣେଇବି କି ଆପଣମାନେ ସହାୟତା କଲେ। ୟା ପରଠୁ ଆପଣଙ୍କ ହାତରେ, ଆପଣ ଯେତେ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ କି ମୋ ହଜବେଣ୍ଡ ଜଲ୍ଦି ଭଲ।
ସୋସିଆଲ ମିଡ଼ିଆ ଆରମ୍ଭ କରି ଗଣମାଧ୍ୟମକୁ ସାହାଯ୍ୟ ମାଗିଛନ୍ତି, କେତେ ସାହାଯ୍ୟ ମିଳିଲାଣି ଆଉ କେତେ ଭାବୁଛନ୍ତି ଆଗାମୀ ଦିନରେ ଖର୍ଚ୍ଚ ରହିବ?
1.5 କୋଟି ତ ଆମେ ଭାବିଛୁ ଖର୍ଚ୍ଚ ହେବ ବୋଲି ଡକ୍ଟରଙ୍କ ପାଖରୁ ଯାହା ଜାଣିଛୁ, କିନ୍ତୁ ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ ଯେ ଚାଲିବ ସେଇଟା ତ ମୁଁ ଜାଣିନି। ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ଅଧିକ ମାତ୍ରାରେ। ଆପଣମାନଙ୍କ ପାଇଁ ହିଁ ମୁଁ ଏୟାର ଆମ୍ବୁଲାନ୍ସରେ ଯାଇ ହେଲା, କାରଣ ମୋ ପାଖରେ ସେତିକି ନଥିଲା ସମ୍ବଳ କି ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ। ତ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ କି ମୋତେ ସାହାଯ୍ୟ କରିଛନ୍ତି। ତ ଆଉ ଟିକେ ମୋତେ ଅଧିକ ମାତ୍ରାରେ ସାହାଯ୍ୟ କରନ୍ତୁ, ଆପଣଙ୍କର ଯେତିକି ସମ୍ବଳ ସେତିକି ଅନୁସାରେ ମୋତେ ସାହାଯ୍ୟ କରିବେ। ମୁଁ କାହାଠୁ ଅଧିକା ଆଶା କରୁନି। ସାହାଯ୍ୟ କଲେ ଭଲ ଟ୍ରିଟମେଣ୍ଟ କରିକି ଜଲ୍ଦି ଫେରି ଆସିବେ।
ଭାଇ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ବି କିଛି ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ କହିବେ, ଆପଣ ଭାଇ ଆଜି ଯାଉଛନ୍ତି ଏୟାର ଲିଫ୍ଟରେ, ଦୀର୍ଘ 22 ଦିନ ଲଢ଼େଇ କରିଛନ୍ତି ଜୀବନ ସହିତ, କ'ଣ କହିବେ, କେମିତି ରହିଛି ପ୍ରତିକ୍ରିୟା? କେତେ ଜଣ ଡାକ୍ତର ବି ତାଙ୍କ ସହିତ ରହିଛନ୍ତି, କେତେ ଜଣ ଡାକ୍ତର ଯାଉଛନ୍ତି?
କାଲି ଇଭିନିଂରେ Medica team, Medica hospital, multi speciality hospital କୋଲକାତାରେ ସିଏ ଆଡ଼ମିଟ୍ ହେବେ। ତ ସେଇଠୁ ଟିମ୍ ଆସିଥିଲେ ତାଙ୍କର କାଲି, ଆଉ ଆଜି ରହିଥିଲେ ସେମାନେ ଗଲେ ସବୁ। ଆଉ ଏଇଠି ଆମର ଏଇଠି ଯେ ଡକ୍ଟର ଦେଖୁଛନ୍ତି ତାଙ୍କର, ସିଏ ଅଛନ୍ତି ଆମର, ସିଏ ଦେଖୁଥିଲେ, ଡାକିବି ତାଙ୍କୁ। ତ ସେମାନେ ହିଁ ଦେଖୁଥିଲେ ତାଙ୍କର ଏଇପଟେ ଡକ୍ଟର, ସେମାନେ ଇନ୍ତଜାମ କରିଥିଲେ ଯେତେ ଯିବାର ଅଛି। ମେନ୍ ଜିନିଷ ହେଲା ଯେ ତାଙ୍କର ଦାଦାର ହେଉଛି 10% ଜର୍ଣ୍ଣି ହେଇଯାଇଛି, ଆମେ ସେଫଲି ତାକୁ ଏୟାରଲିଫ୍ଟ କରିଦେଇଛେ। ଆଉ ତାର 90% ଏବେ ବି ଜର୍ଣ୍ଣି ବାକି ଅଛି, କାହିଁକିନା ଯେତିକି ଆମର ଇନଫର୍ମେସନ୍ ଆସିଛି ସେଟା ଡକ୍ଟରଙ୍କ ଥ୍ରୁ ତାଙ୍କର ଲଙ୍ଗ ଡ୍ୟାମେଜ୍ ଅଛି, ଆରାଉଣ୍ଡ 80% ଡ୍ୟାମେଜ୍ ଅଛି ତାଙ୍କ ଲଙ୍ଗ। ତ ଯେତେ ଜଲ୍ଦି ହେଇପାରିବ ତା ଟ୍ରିଟମେଣ୍ଟ ସେଠି ଆରମ୍ଭ ହେଇଯିବ, ECMO bed ଲାଗିଯାଇଛି ସେଇଠି। ଆଉ ଯେତେ ହେଇପାରେ ସେ ମିଲାପ ଅର୍ଗାନାଇଜେସନ୍ ଯେଟା ଅଛନ୍ତି ସେଟାକୁ ସେୟାର କରନ୍ତୁ, ସେଟା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଭଲ ଆମାଉଣ୍ଟରେ। ଆପଣମାନେ ସବୁ ହେଲ୍ପ କରିଛନ୍ତି ବହୁତ।
ଯେତେ ହେଇପାରେ ଏଇଟା ହେଉଛି CM ଆମର ଯିଏ ଶ୍ରୀ ନବୀନ ପଟ୍ଟନାୟକ ଅଛି, ତାଙ୍କୁ ଏଇଟା ସେୟାର କରନ୍ତୁ।
ଗ୍ରୀନ୍ କରିଡର ରାଜ୍ୟ ସରକାର ବି ସହଯୋଗ କରିଛନ୍ତି। ଗ୍ରୀନ୍ କରିଡର କଲେ ମାତ୍ର 4 ମିନିଟ୍ରେ ଯଦି କହିବେ, 6ଟା 6 ଛକ ଯାଇକି ଆପଣ ଆସିଛନ୍ତି।
ହଁ, ସେଇଟା ବହୁତ ତାଙ୍କର ହେଲ୍ପ ହେଲା ଯେ ସେ ପୁରା କ୍ଲିୟରାନ୍ସ ଦେଲେ ସେଇଟା ପାଇଁ। ସେଇଟା ଆମେ ବି ବହୁତ, ଆମ ପେଡ଼ି ଭାଇ ବି ଅଛନ୍ତି, ସେ ବି ବହୁତ ହେଲ୍ପ କରିଛନ୍ତି ପୁରା ଏଭିଏସନ୍ ପ୍ରୋସେସ୍ରେ। ଆଉ ପାର୍ଥ ଭାଇ ବି ଅଛନ୍ତି, ସେମାନେ ବି ବହୁତ ହେଲ୍ପ କଲେ ଟ୍ରାଫିକ୍ ପ୍ରୋସେସ୍ରେ। ଆଉ ସରକାର ବି ବହୁତ ହେଲ୍ପ କରିଛି ଆମକୁ, ଏତେ ପ୍ରୋଭିଜନ୍ ଦେଲେ। ଆଉ ମୁଁ thank you କହିବାକୁ ଚାହୁଁଛି ଯେ ଯିଏ ମାନେ ପୁଲିସ ଅଫିସର ଥିଲେ, ଯେ ଆମକୁ ଏସ୍କର୍ଟ କରିଛନ୍ତି, ତାଙ୍କୁ ମୁଁ thank you ଦେବାକୁ ଚାହୁଁଛି ଯେ ଏତେ କଷ୍ଟ।
ଭାଇଙ୍କର ଯଦି ଏୟାର ଲିଫ୍ଟ କରାଯାଉଛି, ଡକ୍ଟର କ'ଣ କହୁଛନ୍ତି, କେତେ ସେଫ୍ଟି ରହିଛି? କାରଣ ଗୋଟେ ଯଦି ସିରିୟସ୍ କେସ୍କୁ ଏୟାର ଲିଫ୍ଟ କରାଯାଉଛି, ତାଙ୍କ ସିଚୁଏସନ୍ ଏବେ କେମିତି ଅଛି, ଡକ୍ଟର କ'ଣ କହୁଛନ୍ତି?
ଦେଖ, ଆମର ହେଉଛି ଆଗରେ ଡିସାଇଡ୍ ହେଇଥିଲା ହେଉଛି ଆମ୍ବୁଲାନ୍ସରେ ଯିବା ପାଇଁ, ମଝିରେ କୁହା ହେଉଥିଲା ସେଟା, ବଟ୍ ସିଏ ମାନେ ପ୍ରୋଭିଜନ୍ ଦେଲେନି ସେଟା ଡକ୍ଟର୍ସ ମାନେ, କାହିଁକିନା ସେଟା ବହୁତ ରିସ୍କି ଅଛି ଆଉ ବହୁତ ଟାଇମ୍ ଲାଗିବ ସେଟା ପାଇଁ। ତ ଏୟାର ଲିଫ୍ଟ ହିଁ ଗୋଟେ ମାତ୍ର ଅପସନ୍ ଥିଲା ଆମ ପାଖରେ ସେଟାକୁ ନେବା ପାଇଁ। ଡକ୍ଟର କହୁଛନ୍ତି ଯେ ECMO ବେଡ଼୍ରେ ଯଦି ସେ ଲାଗେ, ତାର ସର୍ଭାଇଭାଲ୍ ଚାନ୍ସ ବହୁତ ଅଧିକ, ଠିକ୍ ଅଛି। ତ ନର୍ମାଲ ଏବେ NIVରେ ଚାଲୁଥିଲା ତାର, NIVରେ ଏବେ 100% ହେଇଯାଇଛି। ଯିଏମାନେ ମେଡ଼ିକାଲ ଟର୍ମ ଜାଣିଛନ୍ତି, ସେମାନେ ବୁଝିପାରିବେ, NIV high power oxygen, ତାଙ୍କର 100% ଏବେ ହେଇଯାଇଛି। ତ ୟାଠୁ ବେଶୀ ଯଦି ଆମେ ତାକୁ ରଖିଥାନ୍ତେ ଏଇଠି, ତାହେଲେ ସେ ଭେଣ୍ଟିଲେଟରକୁ ଚାଲି ଯାଇଥାନ୍ତେ, that is very risky. ତ କହୁଛନ୍ତି ଏବେ ଡକ୍ଟର ସର୍ଭାଇଭାଲ୍ ବହୁତ ଭଲ ଚାନ୍ସ ଅଛି କୋଲକାତାରେ ମେଡିକା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯେଉଁଟା ଅଛି ମୁକୁନ୍ଦ।
ତାଙ୍କର ସେ ସାଙ୍ଗ ଯୋଗ ଯୋଉ ରହିଛନ୍ତି, କ'ଣ କହିବେ, କେମିତି ରହିଥିଲା ପ୍ରତିକ୍ରିୟା? ଆପଣମାନେ ମିଲାପରେ ଯେଉଁ ଗୋଟେ ସାହାଯ୍ୟର ସହଯୋଗ ନେଉଛନ୍ତି, ଏଇ ଯେଉଁ ଦେଖୁଥିବେ ଚାରି ପାଞ୍ଚଟି କେସ୍ ରହିଲାଣି, ଇକ୍ମୋ ସିଷ୍ଟମକୁ ଏୟାର ଲିଫ୍ଟ କରାଯାଉଛି, ଗ୍ରୀନ୍ କରିଡର କରାଯାଉଛି, ଏ ଯେ ରାଜ୍ୟ ସରକାର ଏ ଯେଉଁ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ମୁଁ ନିହାତି ଭାବରେ କହିବି, ଏଇଟା ତ ବହୁତ କ୍ରିଟିକାଲ ଏବେ ପରିସ୍ଥିତି। ଏଇସବୁ ଜିନିଷ କୋଭିଡ଼ ପରିସ୍ଥିତି ଯେଉଁଭଳିଆ ଚାଲିଛି, ଦୈନନ୍ଦିନ ଏଇଭଳିଆ ବି ଆସୁଛି। କିନ୍ତୁ ଆମ ଅଭିଷେକ କଥା ଯେତେବେଳେ ଏକ୍ମୋ ଟ୍ରିଟମେଣ୍ଟ କଥା ଆସୁଛି, ଏକ୍ମୋ ଟ୍ରିଟମେଣ୍ଟ ପାଇଁ ଏହା ତ ପ୍ରଥମ କହିବି ଯେ ଓଡ଼ିଶା ଏଥିପାଇଁ ପ୍ରସ୍ତୁତ ହେଇନି, ଯେଉଁଥିପାଇଁ ନିହାତି ଭାବରେ ଫ୍ୟୁଚରରେ ହେବ। ଆଉ ବହୁତ ମାନେ ଧନ୍ୟବାଦ ଆମେ ଜଣେଇବୁ ଯେଉଁମାନେ ଏପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, କରି ଚାଲିଛନ୍ତି ବି। ଆଉ ନିହାତି ଭାବରେ ଆମେ ଭାବୁଛୁ ବହୁତ ଜଲ୍ଦି ସେ ଭଲ ହେଇଯିବ।
ଯାହା ଶୁଣୁଥିଲା, ପ୍ରତିକ୍ରିୟା ନେଉଥିଲେ ତାଙ୍କର ସ୍ତ୍ରୀଠୁ କୁହନ୍ତୁ, ତାଙ୍କର ଭାଇଠୁ କୁହନ୍ତୁ, ସେମାନେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କୃତଜ୍ଞତା କହୁଛନ୍ତି। ଆଉ ଗୋଟେ ପଟେ କହୁଛନ୍ତି ଯେ ଯେଉଁମାନେ ସାହାଯ୍ୟ ସହଯୋଗ ବି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ରହୁଛନ୍ତି, ସେମାନଙ୍କର ତାଙ୍କର କୃତଜ୍ଞତା ଜଣେଇଛନ୍ତି ମୋନାଲ। ଓ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ସମୟ ମଧ୍ୟରେ ଯଦି କହିପାରିବା, ଏଇ ଯେଉଁ ଏୟାର ଲିଫ୍ଟ ଯେଉଁ ଯିବା କଥା, ଆଉ କିଛି ସମୟ ମଧ୍ୟରେ ସେ ଏର ଫ୍ଲାଇଟ୍ ଏଇନା ଟେକ୍ ଅଫ୍ କରିବ କାଲକାଟା ଅଭିମୁଖେ ଓ ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଚିକିତ୍ସା ଚାଲା ବହୁତ ଜଲ୍ଦି ହିଁ ଆରମ୍ଭ ହେବାକୁ ଯାଉଛି। ଆଉ ଏଠି ରହିକି ଯେଉଁ NIV ଯେଉଁ 100% କହୁଥିଲେ, ତା ହିଁ 100% ଏବେ ଯେଉଁଟା କମିଯିବାର ଯେଉଁଟା ଯଥେଷ୍ଟ ରହିଛି, ଆଉ ସେଇଟା ହିଁ କାଲକାଟା ଗଲେ ଅଧିକ ଚିକିତ୍ସା କଲେ
ଯାହାକୁ ଆମେ ଉନ୍ନତ ଚିକିତ୍ସା ବୋଲି ଦୀପକ କହୁଛେ ଯେ ଏକ୍ମୋ ଯେଉଁ ଥେରାପି ଦ୍ୱାରା, ଏକ୍ମୋ ଦ୍ୱାରା କେମିତି ତାଙ୍କୁ ଚିକିତ୍ସା କରାଯାଇ ପାରିବ ଏବଂ ପ୍ରକୃତରେ ଏକ୍ମୋ କେତେ ତାଙ୍କୁ ସାହାଯ୍ୟ କରିପାରିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ ବିଶେଷ କରି ଏମିତି ଯେମିତି ଜାଣିଛେ ଏବଂ ପୁରା ସାମଗ୍ରିକ ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏକ୍ମୋ ମେସିନ୍ ବ୍ୟବହାର ଦ୍ୱାରା ଜଣଙ୍କର ଯେଉଁ ଯିଏ ରୋଗୀ, ଯାହାଙ୍କର କଣ୍ଡିସନ କ୍ରିଟିକାଲ ରହିଥାଏ, ସେ ସୁସ୍ଥ ହେଇପାରନ୍ତି। ତାର ପ୍ରକୃତ ରହସ୍ୟ କ'ଣ ରହିଛି ଏବଂ ଏକ୍ମୋ ଚିକିତ୍ସା କେମିତି ବି କରାଯାଇପାରେ, ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆମେ ଆଗକୁ କରିବା। ଏବଂ ତାରି ଭିତରେ ଯେମିତି ଦୀପକ ଆପଣ ଭଲ ସୂଚନାଟି ଦେଇଛନ୍ତି ଯେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ବ୍ୟବସ୍ଥା ବି କରାଯାଇ ସାରିଛି, ଅର୍ଥାତ୍ ସେ ଏୟାର ଆମ୍ବୁଲାନ୍ସ ଭିତରେ ପହଞ୍ଚି ସାରିଛନ୍ତି ଅଭିଷେକ ଏବଂ କିଛି ସମୟ ମଧ୍ୟରେ ତାହା ଟେକ୍ ଅଫ୍ କରିବ ଏବଂ କୋଲକାତାରେ ପହଞ୍ଚିବା ପରେ, ମେଡିକା ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ସେଠି ଚିକିତ୍ସା ଆରମ୍ଭ କରାଯିବ ଏକ୍ମୋ ମେସିନ୍ ଜରିଆରେ। ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।